ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛୁ। ୟା ଗେଟଅପ୍ ଦେଖିକି ବୁଝିପାରୁଥିବେ, ବାହାରିଲାଣି ତା କାମ କାର୍ଯ୍ୟରେ। ଆଉ ଆମେ ଟିକେ ପାଖକୁ ବାହାରିଲୁ, ମୁଁ ଚାଲ ତ ଛାଡ଼ି ଦେଇ ଆସିବୁ। ଆଉ ଟିକେ ନଥିଲା କ'ଣ ଆଣିବା ପାଇଁକି ନା କ'ଣ, ଯାଉଛି ଟିକେ କ'ଣ ମାଛ ଫାଛ ଟିକେ ନେଇକି ଆସିବୁ। ଯେହେତୁ ଲକି ନାହିଁ, ଲକି ଥିଲେ ତ ଆମେ ଖାଇପାରୁନୁ କୋଉଦିନ। ଲକି ନାହିଁ, ସେଥିପାଇଁ ଚାଲ ଖାଇଦେବା, ନହେଲେ ସେ ଖୁଆଇଦେବନି, ତା ନାକରେ ପଶିଯିବ, ସେ ରୁମ୍ରୁ ବାହାରିଯିବ।
ହେଲେ ବି ତ ସ୍ମେଲଟା ରହିଥିବ ରାତିକି ଆସିଲା। ଆଉ ଆଜି ଆସିବି କ'ଣ? ଆଉ ଆଜି ଆସିବନି।
ହଉ, ନ ଆସ, ସିଆଡ଼େ କୁଆଡ଼େ ରହିଯିବ, ଆମେ ଖାଇ ଦେଇଥିବୁ, ହେଲା।
ସେୟା ତ କରିବି, ଆଉ ସ୍ମେଲ୍ ହବ।
ହଉ, ଆଉ ଲେଟ୍ କରନା।
ସ୍ମେଲ୍ ହବନି, ତମେ ପଳେଇ ଆସିବ।
ଆଉ ଲେଟ୍ କରନା, ଚାଲେ, ତୁ ପୁଣି ଯିବୁ ନା, ତୋର ଲେଟ୍ ହେଇଯିବ।
ଲେଟ୍।
ଚାଲ। ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲେ, ପୁରା ଧଇଁ ସଇଁ ହେଇଗଲୁଣୁ। ଚାଲି ଚାଲିଆ ବହୁତ ବାଟ ଯାଇଥିଲୁ। ଆଉ ଦେଖିବା କ'ଣ ହେଲା ଫିସ୍ ତାର ଟିକେ ଏବେ ବନେଇ ବନା ଦେବା, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ରୁମ୍ରେ ଏଇଟା ପ୍ରଥମ ନୂଆ ରୁମ୍ ଏଇଟା ଆକ୍ଚୁଆଲି ମୋ ପାଇଁକି। ନୂଆ ରୁମ୍ରେ ପ୍ରଥମ ଥର ମାଛ ହେଉଛି ଆମ ରୁମ୍ରେ, କାହିଁକିନା ଆଗରୁ ହେଇନି।
ଦିଦି ଖାଆନ୍ତିନି ବୋଲି।
ଲକି ଖାଏନି, ସେଥିପାଇଁ କି ଅଣା ହୁଏନି। ଯେହେତୁ ଇଏ ଅଛନ୍ତି, ଲକି ନାହିଁ, ଅଫିସ୍ ଯାଇଛି, ସେଇ ଟାଇମ୍ରେ ଟିକେ ଚାନ୍ସଟା ମାରିଦେଲୁ। ଆଉ ଚାଲ, କ'ଣ କ'ଣ ମାଛ ଆଣିଛ ଟିକେ ଦେଖିଦେବା।
ଆସିବେନି ବୋଧେ।
ସେ ଆସିବନି, ସେ କହିବ ମୁଁ ପଳେଇବି ମୋ ଦେଇ ପାଖକୁ। ତାକୁ ଏତେ ମାଛ ସ୍ମେଲ୍ ହୁଏ, ସେ ରହିବନି। ମୁଁ ଦେଇ ପାଖକୁ ପଳେଇବି ନା, ମାଛ ଖାଇଲେ ମୁଁ ପଳେଇବି। ମୁଁ ହଉ, ତୁ ପଳେଇ ପଳେଇବୁ, ଆମେ ଖାଇଦେଉଛୁ। ଆଉ ଦେଖେଇ ଦିଅ କୋଉ ମାଛ ଆଣିଛ।
ମାଛ ଏବେ ହଳଦୀ ଲୁଣ ପକା ହେଇଗଲା।
ଇଏ ଦେଖୁନ, ଦେଖନ୍ତୁ, ଗୋଟେ ମାଛ ନେଇ ଆସିଥିଲି 2 ଜଣ, ଅଳ୍ପ ଟିକେ ମାଛ। ଆଉ ଏପଟେ ମୋର ଚିଙ୍ଗୁଡ଼ି ବି ନେଇ ଆସିଛି, ଛଡ଼ା ଛଡ଼ି ଚାଲିଛି। ଆହୁରି ଅଛି ବହୁତ ଗୁଡ଼ାଏ, ଟାଇମ୍ ଲାଗିବ। ତ ସେ ଯେଉଁ ପଖାଳ ଖାଇବାକୁ ମାଛ ପକେଇ ଦେଇଥିଲି, ପକେଇ ଦିଅ, ଭାଜିଦିଅ, ଏକାଥରେ ଖାଇଦେବ ଆଉ ନା କ'ଣ? ଖାଇଦେବ।
ପଖାଳ ଖାଇବେନି?
ହଁ?
ତମେ ପଖାଳ ଖାଇବନି?
ଦେଖିବା, ଆଉ ଖାଇଦେଲେ ମୁଁ ତ ଖାଇବି। ଆଉ ଭାଜିଦିଅ।
ଅଳ୍ପ ଦିଟା ଖାଇଦେବ।
ଏକାଥରେ ପକେଇବ। ତେଲ ଅଧିକ ହେଇଗଲା ନା, ଚିଙ୍ଗୁଡ଼ି ତେଲ ପାଣି ବାହାରେ। ହଁ, ସେ ହଉଥାଉ, ତେଲ ଗୋଟେ ଭାତ ବାଡ଼ା ଖାଇବା। ଏବେ ଚିଙ୍ଗୁଡ଼ି ତାର ଚାଲିଛି, ହେଇ ଆସିଲାଣି, ଆଉ ଟିକେ ହେବ, ତାପରେ ଏକୁ ନେଇକି ଆମେ ଖାଇବୁ। ଆଉ ଅପେକ୍ଷା ଚାଲିଛି ଚିଙ୍ଗୁଡ଼ି ପାଇଁ। ପ୍ରଥମ ଥରେ ରୁମ୍ରେ ମାଛ। ଏଠି ଆମର ମାଛ ଦଳା ଦଳି ଚାଲିଲା। ପଖାଳ ଭାତ, ପଖାଳ ଭାତକୁ ମାଛ ଦଳା। ସକାଳୁ ସକାଳୁ ଟିକେ ବାଡ଼େଇ ଦେବା, ତାପରେ ବହୁତ କାମ ଅଛି। ପାଗଟା ପୁରା ହେଉଛି, ଆଉ ରାଗ ଲାଗିବନି ତ?
ରାଗ
ଅଛି ରାଗ? ତାହେଲେ ଦେଖି ଗୋଟେ ଦଳିଥାଅ, ପଛରେ ଆଉ ଗୋଟେ ଦଳିବନି, ଖାଇପାରିବନି।
ଗୋଟେ ଆଉ ଖାଇବାର ଅଛି।
ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର ପାଗ ଲାଗିବ ନା। ଆଉ ଟିକେ ଚିଙ୍ଗୁଡ଼ି ଆସିବ, ଚିଙ୍ଗୁଡ଼ିଟା ବି ସାଇଡ଼ରେ ରଖିକି ଖିଆ ହେବ। ଚିଙ୍ଗୁଡ଼ିଟା ଛେଚା ଖାଇ ପଖାଳିଲେ ଟେଷ୍ଟ। ଦେଖନ୍ତୁ, ଏଇଟା ଗୋଟେ କ'ଣ ଏଇଟା?
ଚିଙ୍ଗୁଡ଼ି, କଞ୍ଚା ଲଙ୍କା, ରସୁଣ ଛେଚା।
ଚିଙ୍ଗୁଡ଼ି, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ରର ଛେଚା। ଦେଖିଲ ଟିକେ ହାତରେ। ସିରିୟସଲି, ମାନେ ବହୁତ ଟେଷ୍ଟି, ବିଶ୍ୱାସ କରନ୍ତୁ। ପଖାଳ ସହ ଏଇଟା ପୁରା ଖାଇବେ ଦଳା ମାଛ। ଚାଲ ଖାଅ, ଖାଇକି ଦେଖ। ସକାଳୁ ସକାଳୁ ପଖାଳର ମାଡ଼। ଛେଚା ନିଅ ଫାଷ୍ଟ, ସେଇ ତ ରାଗ ଖାଇଲେ ଟେଷ୍ଟ ଆଉ ବଢ଼ିଆ ଲାଗୁଛି ନା, ମଜା ଆସିଯିବ। ଚାଲ ଖାଇଦେଇକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ଆଉ ଧୈର୍ଯ୍ୟ ଧରି ହେବନି ନା କ'ଣ? ସାଙ୍ଗମାନେ, ମୁଁ ଟିକେ ଗାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଟାଇମ୍ ଆସିଗଲା 12:50। ତ ଭାତ ସେପଟରେ ବସିଛି। ଯେହେତୁ ମୁଁ ସକାଳେ ପଖାଳଟା ଖାଇଥିଲି, ସେଥିପାଇଁ ଲେଟ୍ରେ ରୋଷେଇ ହେଉଛି। ଆଉ ହେଲେ ତ ନାହିଁ, ତାର ମୋର 2 ଜଣ ଭାତ ବସେଇ। ଆକ୍ଚୁଆଲି ମୋ କାନ ଏଯାଏ ବି ଟାଣୁଛି, ଠିକ୍ ହେଇନି। ଆଉ ହେଉଛି ଆପଣମାନେ ଖାଲି କମେଣ୍ଟ କରୁଛନ୍ତି କି ସବୁବେଳେ ଖାଲି ରୋଷେଇ ଦେଖୁଛନ୍ତି। ଆକ୍ଚୁଆଲି ମୁଁ ବାହାରକୁ ସେମିତି ବେଶୀ ଯାଉନି, ଏକୁଟିଆ କେମିତି ଯିବି କୁହନ୍ତୁ? ସେ ତାର ଅଫିସ୍ ଯାଉଛି, ମୁଁ ବାକି ଏକା ରୁମ୍ରେ ରହୁଛି, ପଢ଼ାପଢ଼ି ଟିକେ କରୁଛି। ବାକି ରୁମ୍ରେ ଯାହା ଖାଇବା ପିଇବା ସେତିକି ହିଁ ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। କୁଆଡ଼େ ଯଦି ବୁଲିବାକୁ ଯାଉଛି ତ ସେଟା ବି ସେୟାର କରୁଛି। ସେଥିପାଇଁ ଅଧିକ ମୋର ଖାଇବା ଜିନିଷ ଗୁଡ଼ା ହିଁ ମୁଁ ଦେଖିଦେଉଛି। ଚାଲନ୍ତୁ, ଏବେ ଭାତ ଫୁଟିଲାଣି, ଭାତଟା ଗାଳିଦେବା, ତାପରେ ମାଛ ତରକାରୀଟା କରିବା। ମୋ ଏଇ ରୁମ୍ରେ ଫାଷ୍ଟ ମାଛ ତରକାରୀ ମାନେ ହେଉଛି କେବଳ ଲକି ପାଇଁକି। ମୁଁ କେବେ ଇଚ୍ଛା ଥିଲେ ବି ଆଣିକି ଖାଇପାରେ ନା, କାହିଁକିନା ସେ ଆଇଁଷ ଖାଏନି ନା। ଜଣେ ଖାଇବନି, ମୁଁ ଖାଇବି, ମୋତେ ଏଇଟା ଭଲ ଲାଗେନି, ମୁଁ ବି ଖାଏନି ତା ଆଗରେ। ଆଉ ଯେହେତୁ ସେ ବି ନାହିଁ, ଅଫିସ୍ ଯାଇ, ତ ସେ ଅଛନ୍ତି, ଦୁଇ ଜଣ ମିଶିକି କରିଦେଉଛୁ।
ଚାଲ ଦେଖିବା କ'ଣ ହେଉଛି ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଭାତ ଏଠି ହେଇଗଲାଣି। ବହୁତ ଟାଇମ୍ ଆକ୍ଚୁଆଲି ଚାଉଳଟା ବସୁଛି, ଘଣ୍ଟେ ପାଖାପାଖି ହେଇଗଲାଣି। ଏକୁ ଗାଳି ଦେଇକି ତାପରେ ମାଛ ପ୍ରୋସେସ୍ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ତେଲ ପକାଇ ଦେଇଛି। ଏବେ ପିଆଜଟା ପକାଇଦେବା। ତେଲ ହେଇଗଲାଣି। ଅଳ୍ପ ପିଆଜ ବି ମୁଁ କରିବି। ଦେଖନ୍ତୁ, ଏଠି ପିଆଜ କମ୍ପ୍ଲିଟ୍ ହେଇଗଲା। ଏବେ ଅଦା ରସୁଣ ପକାଇଦେବା। ଆଉ ଟିକେ ହେଉଥାଉ ମସଲାଟା। ଏଠି ଆଳୁଟା ଭାଜି ନଥିଲି, ସେ ଆଳୁଟା ପକାଇଦେଲି। ଏବେ ଟମାଟୋ ଆଡ଼୍ କରିଦେବା। ଟିକେ ଲୁଣ ଦେଇଦେବା, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର। ସେ ହେଉଥାଏ। ଦେଖନ୍ତୁ, ମସଲା ହେଇଗଲାଣି। ମସଲା ବି ତେଲ ବି ଭଲସେ ଛାଡ଼ିଲାଣି। ଏବେ ଆଳୁଟା ପକେଇ କଷିଦେବା। ପୁରା ଇଏ ଗୁଡ଼ା ବାହାରି ଆଳୁଟା ହେଇଯାଉ, ତାପରେ ମାଛ ପକେଇବା ପାଣି ଦେଇକି। ଆଉ ନହେଲେ ଏବେ ହେଇଗଲାଣି, ଆଳୁ କଷି ହେଇଗଲାଣି। ପାଣି ଦେଇଦେବା। ପାଣିଟା ଫୁଟିଗଲା ପରେ ମାଛ ପକେଇଦେବା। ଆଉ ଫୁଟିଲା ପରେ ଇଏ ଆଉ କଲର୍ଟା କେମିତି ଆସିଛି କହିବେ। ଦୁଇ ଜଣ ତ ଖାଇବେ ଏତିକି, ସେଥିପାଇଁ ପାଣି ଦେଇଦେଲି। ବାସ୍, ହଉଥାଉ। ଏଠି ଫୁଟିଗଲା ଭଲସେ, ଏବେ ମାଛ ପକେଇଦେବା। ବାସ୍, ଏ ହେଉଥାଉ ଏବେ ଆରାମସେ ତାର ଫୁଟୁ। ତରକାରୀ ଦେଖନ୍ତୁ, ଏଠି ଅଲମୋଷ୍ଟ ହେଇଗଲାଣି। ଅଲମୋଷ୍ଟ କ'ଣ, ସବୁ ପୁରା ହେଇଗଲାଣି। ଏବେ ଟିକେ କଣଟା ଦେଖ, ଗରମ ମସଲାଟା ମୁଁ ଭୁଲି ଯାଉଛି। ଗରମ ମସଲା ଟିକେ ପକେଇଦେବା। ଏବେ ଧନିଆ ପତ୍ର କାଟିକି ରଖିଛି, ତାକୁ ଦେଇଦେବା। ଆଉ ବାସ୍, ସରିଲା। ଗ୍ୟାସଟା ବନ୍ଦ କରିଦେବା, ନହେଲେ ଝୋଳ ସବୁ ମରିଯିବ। ତରକାରୀର ଲୁକ୍ କେମିତି ଅଛି ଆପଣମାନେ କହିବେ। ମୁଁ ତ କରିଛି, ବାକି ଖାଇଲେ ଟେଷ୍ଟଟା ଜଣାପଡ଼ିବ। ଲୁକ୍ଟା ଦେଖନ୍ତୁ। ପ୍ରଥମ ଥର ଆସିକି ଏଠି ଭୁବନେଶ୍ୱରରେ ମାଛ ତରକାରୀ ଆମର କରିଛୁ। କେମିତି କ'ଣ ଲାଗୁଛି ଭିଡ଼ିଓ କମେଣ୍ଟ କରି କହିବେ। ଆସିଗଲା। ଏଙ୍କ ପାଇଁ ଆକ୍ଚୁଆଲି ମୁଁ ଅପେକ୍ଷା କରିଥିଲି, ଗାଧୋଇ ନଥିଲେ। ଏ ପାଣିଟା ପୁଣି ଥଣ୍ଡା ଲାଗୁଛି ନା, ସବୁଆଡ଼େ ଏ ପାଣି ସେ ପାଣି ହେଲେ ଦେହ ଆହୁରି ଥଣ୍ଡା ଅଧିକ ମାତିବ, ସେଥିପାଇଁ ଥଣ୍ଡା ହେଇଯାଉ ଅପେକ୍ଷା କରିଥିଲି। ଏପଟେ ଭାତ ଆଉ ତରକାରୀଟା ବଢ଼ା ହେଇନି, ବାଢ଼ିଦେବା। ଧର, ବାଢ଼ିଦେବା, ତାପରେ ଖାଇବା। ଦୁଇଟା ମାଛ ନେଇଯିବା, ଖାଇଲେ ଖାଇବା, ଆମେ ତ ଖାଇବା, ଆଉ କିଏ ଖାଇନି ଯେ ଆଉ କିଏ ତ ନାହାନ୍ତି। ଆଉ କେମିତି କ'ଣ ଲାଗିବ କେଜାଣି।
ଦେଖାଯାଉଛି ଭଲ, ମାନେ ଲାଗିବ ବି।
ଭଲ ଦେଖା ହେଲା ଗଲା, ଖାଇଲେ ଜଣା ପଡ଼ିବ ନା। ଖାଅ। ଆଉ ଆଜି କିଛି ନାହିଁ, ଖାଲି ଭାତକୁ ମାଛ।
ଆଉ କ'ଣ ମାଛକୁ ଆଉ ଭାତ କ'ଣ ଦରକାର?
ଆଉ କି ଦରକାର ନାହିଁ, ଭାତ ମାଛ। ଖାଅ, ଟେଷ୍ଟ କର, କେମିତି କ'ଣ ଲାଗୁଛି ଜଣା ପଡ଼ିବ। ଅଲଣା, ଲୁଣିଆ, ଖଟା, ମିଠା ଯାହା ଲାଗିବ ଲାଗିବ। ଆଉ
ପୁରା ଠିକ୍ ଅଛି।
ଲୁଣ ଠିକ୍ ଅଛି। ହଁ, ମାଛ ଖାଅ।
ପତଲା ପତଲା ଅଛି।
କଣ୍ଟା ଆରାମସେ। ସତରେ ଭଲ ଲାଗୁଛି ନା ମିଛରେ ଖାଲି?
ସତରେ କହୁଛି, ତମେ ବି ଖାଅ, ଦେଖିବ, ତମେ ବି କହିବ ମାଛଟା ହିଁ ବହୁତ ଭଲ ନା।
ମାଛଟା ଟେଷ୍ଟ, ଆକ୍ଚୁଆଲି ଟେଷ୍ଟ ମାଛଟା।
ସେଥିଲାଗି ଆମେ ପଖାଳ ଖାଇଲା ବେଳେ ବି ମାଛଟା ଭଲ ଲାଗୁନଥିଲା।
ହଁ, ହଉ ଦିଅ, ଖାଇଦିଅ, ମୁଁ ବି ଖାଏ। ଦେଖିବା, ମୁଁ ଟିକେ ଖାଇକି ଦେଖେ କ'ଣ ଏତେ କହିଲଣି। ମୋର ତ ହାତ ମାପ ଚୁପ ଅଲଣା ଲୁଣିଆ ସବୁ ହେଇଥିବ।
ତମକୁ ତ ଥଣ୍ଡା ଜୋରେ।
ଥଣ୍ଡା ତ କଥା କହିହେଉନି।
ଭଲ ଲାଗୁନି?
ଭଲ ଲାଗୁଛି।
ମୁଁ ମିଛ କହୁଥିଲି? ଭଲ ନ ଲାଗିଥିଲେ ବାବାଙ୍କ ଭଳିଆ ଭଲ ନ ଲାଗିଲେ ଖାଇବୁନି।
ହଁ, ଭଲ ଅଛି। ଚାଲ ଖାଇଦିଅ, ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଯିବା ମାର୍କେଟ।
ହଉ।
ସେ ଆସିଛନ୍ତି, ମାର୍କେଟ ଯିବା। ତାପରେ କାମ ଅଛି, ଟିକେ ଜିନିଷ ଆଣିବାର ଅଛି, ଯିବୁ। ଆଉ ଲେଟ୍ କରନା, ଏବେ ଖାଇଦିଅ ଜଲ୍ଦି।
ଖାଇଦିଅ।
ତ ସାଙ୍ଗମାନେ, ଆମେ ଖାଇ ପିଇକି ରେଷ୍ଟ କରିଦେଇଥିଲୁ। ଏବେ ସେ ଟାଇମ୍ ହେଲାଣି 3:30। ଆମେ ଦୁଇ ଜଣ ବାହାରିଲୁ, ଗୋଟେ ମାର୍କେଟ ବିଲ୍ଡିଂ ଯିବୁ। ଆଉ ଟିକେ ଆକ୍ଚୁଆଲି ଶାଢ଼ୀ ଆଣିବାର ଥିଲା ଦୀପା ଦେଇ ପାଇଁକି, ଆଉ ଆମର ବି ଟିକେ କ'ଣ କିଣାକିଣି ଏମିତି ଅଛି, ସେଥିପାଇଁକି ଚାଲିଲୁ ଦୁଇ ଜଣଙ୍କ। ଚାଲ ଯିବା, ଆଗକୁ ଦେଖିବା କ'ଣ ହେଉଛି। ଆଉ ଆମେ ଆସିଲା ଲକି ପଳେଇ ଆସିଥିବ ଅଫିସରୁ। ସେଠି ଯାଇଥିଲେ ଭଲ ହେଇଥାନ୍ତା, ବାକି ସେ ଅଫିସ୍ ଯେଉଁ ଯାଉଛି, ଟାଇମ୍ ଦେବ, ସେଟା ହେଇପାରିବନି ନା, ଛୁଟି ନେଇ ହେବନି। ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଯିବା, ଏବେ ବାହାର ଯିବା, ଚାଲ। ସାଙ୍ଗମାନେ, ଫାଇନାଲି ସେ ପହଞ୍ଚି ମାର୍କେଟ। ଆଗରୁ ଆସିଥିଲ?
ନା।
ଫାର୍ଷ୍ଟ ଟାଇମ୍ ନା ଭୁବନେଶ୍ୱରରେ? ହଉ ଚାଲ, ଆଗକୁ ଆଗକୁ ଅଛି, ଏଇଟା ଜଷ୍ଟ ଷ୍ଟାର୍ଟିଂ। ଭିତରକୁ ଯିବା, ଦେଖିବା। ଆଉ ଦେଖୁଥା ଆଉ କ'ଣ କିଣିବ ବି ହେଲା। ଚଏସ୍ ହଉନାହିଁ, ଚଏସ୍ ହଉନାହିଁ, କ'ଣ କରିବୁ?
ଦେଖିବା ଆଉ ଦେଖିକି କହିବେ ତ।
ଏସବୁ ସେମ୍ ଇଏରେ ଏତେ ଖାସ୍ ଲାଗୁନି ନାହିଁ। ସରିଗଲା। ବହୁତ ବୁଲିଲୁ ଆଉ ବହୁତ ଦେଖିଲୁ, ଫିର୍ ବି ମିଳୁନଥିଲା। ଚେଷ୍ଟା କରିକି ଗୋଟେ ଆଣିଛୁ ଆଉ ଲାଷ୍ଟକୁ ଆଉ ହେଇଗଲା ଆମର।
ଭାଉଜଙ୍କୁ ତ କଲ୍ କଲି, ଭାଉଜଙ୍କ ଫୋନ୍ ଲାଗୁନି।
ଲାଗୁନି, ସେଥିପାଇଁ ଆମେ ନେଇଗଲୁ ନିଜେ ନିଜେ ଚଏସ୍ କରି। ଚାଲ ଯିବା, ଦେଖିବା କେମିତି କ'ଣ ଲାଗିବ। ଆଉ କ'ଣ କିଣିବାର ଅଛି ସେପଟେ ଯିବା, କିଣିବାର ଅଛି କିଛି କିଣିବୁ, ନହେଲେ ନାହିଁ ପଳେଇବୁ ରୁମ୍କୁ। ଆଉ ଜଲ୍ଦି ସନ୍ଧ୍ୟା ବି ହେଇଗଲାଣି, ଶୀତ ବି ଲାଗୁଛି ନା, ଟିକେ ଜଲ୍ଦି ଯିବାକୁ ପଡ଼ିବ। ତାପରେ ଆଉ ଆମେ ଦୁଇ ଜଣ ଆସିଛୁ, ଲକି ଆସିଥାନ୍ତା, ଦୁଇ ଚାରି ଜଣ ମିଶିଥିଲେ କିଛି ନାହିଁ, ଟିକେ ଲେଟ୍ ହେଲେ ଚଳିବ, ବାକି ପଳେଇବା। ଦୁଇ ଜଣ ଆସିଛୁ ମାନେ ଜଲ୍ଦି ଯାଇକି ଟିକେ ରୁମ୍କୁ ପଳେଇବା, ସେଫ୍ଟି ନିଜ ପାଇଁ। ଚାଲ ଯିବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରସୁଲଗଡ଼ରେ। ଜଲ୍ଦି ଜଲ୍ଦି କାମ ସରିଗଲା, ତାପରେ ଜାଣିଛନ୍ତି। ଆଉ ଏଙ୍କୁଟି ନେଇକି ଏବେ ଯିବି ମୁଁ ଏସ୍ପ୍ଲାନେଡ୍, କାହିଁକିନା ସେ ଯାଇନାହାନ୍ତି। ଯେହେତୁ ଆସିଛନ୍ତି, ନ ବୁଲିକି ଗଲେ କ'ଣ ହେବ? ଏକା ଏକା ମୋତେ ଭଲ ଲାଗୁନି, ଫିର୍ ବି ମୁଁ ଚାଲ ଯିବା, ବୁଲି ଦେଇକି ପଳେଇବା। ଆଉ ଯଦି ଆଉ ଭାବୁଛୁ ଏବେ 5ଟା ହେଇଗଲାଣି, ଲକି ପଳେଇ ଆସିଥିବ 6ଟା ବେଳକୁ।
ଥିଲେ ଟିକେ ଆହୁରି ଭଲ ଲାଗିବ।
ଯଦି ପଳେଇ ଆସିଥିବ, ମିଶିକି ଏକାଥରେ ପଳେଇବା ନା କ'ଣ? ଚାଲ ଚାଲ, ବୁଲିକି ଆସିବା, ଚାଲ। ଫାଇନାଲି ପହଞ୍ଚିଲୁ ଆସିକି ଏସ୍ପ୍ଲାନେଡ୍ରେ। ଏସ୍ପ୍ଲାନେଡ୍ ପ୍ରଥମ ଥର ଆସିଛନ୍ତି ବ୍ୟକ୍ତି। ଚାଲ ଦେଖିବା, ଯିବା, ଖାଲି ଫଟୋ ଉଠେଇବା, ଆସିବା। ଆଉ ଏଠି ଆମେ କିଛି ହାତ ମାରିପାରିବାନି କି କିଛି କରିପାରିବାନି ନା କ'ଣ? ଫଟୋ ଉଠେଇ ପଳେଇ ଆସିବା। ଆଉ ଦେଖ, ଚାଲ। ହିଲୋ, ଡଙ୍ଗାଟେ ହେଇଛି, ଯିବା ସେ ପାଖକୁ ଚାଲ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯାଅ ଫଟୋ ଉଠେଇବ, ବ୍ୟାଗ୍ ଦିଅ ମୋତେ। ଯାଇ ଠିଆ ହେଲ, ଠିଆ ହେଲ, ଦେଖିଆ। ତୁମେ ଯଦି ଟିକେ ଡଙ୍ଗା ସେଠି ନାଇଁ ଦେଖିଆ। ଆକ୍ଚୁଆଲି ବଢ଼ିଆ ଦେଖାଯାଉଛି ରେ। ହଁ, ବଢ଼ିଆ ଦେଖାଯାଉଛି। ଚାଲିଲୁ ଆମେ ଲିଫ୍ଟରେ। ଏଇ ମୁଁ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି, ମୋ ମୁହଁ ଦେଖାଉନି ହେଲା। ଚାଲ। କ୍ୟାମେରାମ୍ୟାନ୍, ସେଥିପାଇଁ ମୁଁ ମୋ ଫେସ୍ଟା ଦେଖେଇ ପାରୁନି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଦେଖେଇ ପାରୁନି କାହିଁକି, ମୁଁ ଏଇଥିପାଇଁ ଦେଖେଇ ପାରୁନି କାହିଁକିନା ଆମେ ତ ଦୁଇ ଜଣ ଅଛୁ ନା, ମୁଁ ତାଙ୍କ ଭିଡ଼ିଓ କରୁଛି, ବାକି ସବୁ ଦେଖୁ, ସେଥିପାଇଁ ଫଟୋ କେମିତି ଦେଖାଉ ଦେଖୁଛ, ଭିଡ଼ିଓ ନଙ୍ଗା ଆସୁଛି। ଚାଲ ଚାଲ, ଖାଇବାକୁ ଆସି ଖାଇକି ଯିବା। ଦେଖି ପଳେଇ ଆସିଲୁ ଆମେ ଗେମ୍। କ'ଣ କହୁଛ?
ଲକି ଦିଦି ଆସିଲେ ଟିକେ ବହୁତ ଭଲ ଲାଗିବ।
ଆସିଲା ବେଳଠୁ ଲକି ଦିଦି ଆସିଲେ ଭଲ ହେଇଥାନ୍ତା। ଲକି ଦିଦି କ'ଣ ଅଫିସରୁ ପଳେଇ ଆସିବ।
ଆଜି ଆମେ
ଭଲ ଲାଗିଲା।
ଭଲ ଲାଗିଲା, ଦେଖିକି ଆଇଲା ଆଉ ଫଟୋ ଉଠେଇକି ଆସିଲୁ ଆଉ।
ଏବେ ତ ଖାଲି ଫଟୋ ଫଟୋ ଉଠେଇବାକୁ ହିଁ ଆସିବ ଆଉ ଫଟୋ ଉଠେଇ ଦେଇକି ପଳେଇବୁ। ଚାଲ, ପଳେଇ ଆସିଲୁ। ଏବେ ପଳେଇବୁ ଚାଲିକି ରସୁଲଗଡ଼। ତାପରେ ସେଠି ରଖି ଆସିଲା ପରେ ଯିବୁ। ଆଉ ଟିକେ ଖାଇଦେଇକି ମୋମୋ, ଭୋକ ଲାଗିଲାଣି।
ମୋମୋ ଖାଇବା।
ମସରୁମ୍ ଷ୍ଟିକ୍ ଆସିଗଲା, ନିଅ। ଲକିକି ଅପେକ୍ଷା କରି କରି ଆସିଲାନି, ଲାଷ୍ଟକୁ ଆମେ ନେଇ ଆସିଲୁ, ଖାଇଲୁ। ଅପେକ୍ଷା କରୁଛୁ, ଆସିଲେ ଟିକେ ମୋମୋସ୍ ଖାଇବୁ ତାପରେ। ଆଉ ମୋମୋସ୍ଟା ବି ଖାଇ ଦେଇଥାନ୍ତୁ ନା କ'ଣ? ଗରମ ଅଛି, ଭଲ ଅଛି, ବଢ଼ିଆ ଦିଏ ବା, ଖାଅ। ଚଟଣିଟା ଲଗେଇ ଖାଅ, ଭଲ ଲାଗିବ।
ପୁରା ଗରମ।
ଗରମ। ଲକି ଆସିଲେ ମୋମୋସ୍ ଅପେକ୍ଷା କରୁଛୁ ଖାଇବାକୁ। ଆସିଲେ
ଲକି ଦିଦି ଆଜି ତ ରୁମ୍ରେ ଖାଇଲେଣି କିଛି ଆଉ।
ଆସିଲୁ ପଛପଟରୁ ଆସି କଣ ଲୁଚିକି ଡରଉଛୁ? ତମେ କୋଉ ପଟରେ ଓହ୍ଲେଇଲ କି? ମୁଁ ଏପଟେ ଅନଉଥିଲି, ମୁଁ ଏପଟେ ବୋଧେ ଆସିବ। ଛକେ ଛକେ ଆସ। ହେଇ, ଗୋଟେ କଥା କହିବି ନା? ହର ହର ଖାଇବା, ତାପରେ କଥା।
ଓଇ।
ତୋର ବି ଅପେକ୍ଷା କରି କରି ଆସିକି ଏତେ ଲେଟ୍ ହେଲାଣି, ଖାଇନୁ।
ଓ, thank you so much ମୋ ପାଇଁ ଅପେକ୍ଷା କରିଥିବାରୁ।
କିନ୍ତୁ ୟା ଦେହରେ ତୋର ଭାଗ ନାହିଁ, ଆମେ ତିନି ଜଣ ଖାଇବୁ।
କଣ ଇଏ କି କଥା?
ସେଇଭଳିଆ କଥା।
ମୁଁ ଖାଇବି ବୋଲି ଜଲ୍ଦି ଦୌଡ଼ିକି ପଳେଇ ଆସିଲି।
ହଁ, ଆମେ ଆସିକି ଘଣ୍ଟା ହେଲା ଠିଆ ହେଲୁ, ଜାଣିଛୁ?
ଫୋନ୍ କଲୁ, ଉଠେଇଲନି ନା? ଆଉ ଅଫିସରେ ଥିଲି, ଆଉ ଫୋନଟା କିନ୍ତୁ ଉଠେଇବି। ଦେ ଦେ ଦେ, ଗଳି ପଡ଼ିବ ପୁରା ଗରମ ଗରମ।
ତମେ ସେଠି ଖାଅ, ଆମେ ଏଠି ଖାଉଛୁ।
ଖାଅ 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 ଖାଉ ଖାଉ ଖାଉ।
ଖା, ତୁ ତ ଖାଉଛୁ।
ଖାଉ ଖାଉ।
ଖାଇବା ପାଇଁ।
ଖାଇଦିଅ।
ନହେଲେ ଦେଇ ଦେଇ ଥଣ୍ଡା ନେଇ ଆସିବି। ବଢ଼ିଆ।
ଥଣ୍ଡା ଥଣ୍ଡା ପାଗ, ଚିକେନ ସୁପ୍ ଟିକେ।
ଆକ୍ଚୁଆଲି ଏଇଟା ଆମେ ସେପଟେ ଖାଆନ୍ତି ନା, ଏଠି ଦେଖିନଥିଲେ, ଏଇଟା ନୂଆ ପଡ଼ିଛି। ଆଉ ଗୋଟେ ଭେଜ୍ରେ ପଳେଇ ଆସିଥିଲା ଆମର। ଚାଲ ଖାଅ।
ଟିକେ ମିଠା ଲାଗୁଛି ବାକି ସେପଟ ମିଠା ଟିକେ ଲାଗୁଛି।
ମିଠା ଲାଗୁଛି?
ହଁ, ଟିକେ ସେପଟେ କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ।
ଲାଗିବ, ଠିକ୍ ଅଛି, ଖାଅ। ଆସିଗଲା ଲକିର ବରା ତରକାରୀ। ରାତିରେ ଭାତ ଖାଇବିନି ବୋଧେ? କହିଲା ତମେ ଆଇଁଷ କରିଛ, କାହିଁକି ଖାଇବୁନି?
ତମେ ମାଛ ଫାଛ କରି ଯୋଉ ଖାଇଛ।
କହିଲା ସ୍ମେଲ୍ ହବ, ସେ ଭାତ ଫାତରେ ମିଶେଇ ମିଶା ଦେଇଦିଅ, ମୁଁ ଖାଇବିନି, ବରା ତରକାରୀ ଖାଉଛି। ଆଉ ଆକ୍ଚୁଆଲି କାଲି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିଲେ, ଏଇ ସେଇ ଜାଗାଟା, ମାନେ ଏଇ ଦୋକାନୀ। ଦେଖନ୍ତୁ, ଏ ଲୋକେସନଟା ହେଉଛି ଏଇଟା ଅନୁସୟା ହୋଟେଲ, ଚକିଶେଣୀ ଭିତରକୁ ଯିବାର ରାସ୍ତାଟା ହେଲା। ରସୁଲଗଡ଼ ଯେଉଁମାନେ ଆସନ୍ତି, ଚକିଶେଣୀ ଯିବା ରାସ୍ତାଟା ରାଇଟ୍ ସାଇଡ଼୍ରେ ପଡ଼ିବ ଏ ତ। କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟି। ସେଇଟା ତ କାହିଁ ହେଇନି ରୋଲଟା ନା, ମୁଁ ଖାଇବିନି, ଜମା ଖାଇବିନି। ରୋଲଟା ତ ହେଇନି। ଯେଉଁମାନେ ରହୁଛନ୍ତି ଆସିକି ଟେଷ୍ଟ କରନ୍ତୁ, ତାପରେ ଜଣେଇବେ ଆଉ କମେଣ୍ଟରେ, ସତରେ ମୁଁ କହୁଥିଲି ନା ମିଛରେ ନା କ'ଣ। ଲକି, ଜଲ୍ଦି ଜଲ୍ଦି ଖା, ଯିବା, ଆଉ ଟାଇମ୍ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ, ଧଇଁସ ହେଇଗଲୁଣୁ ପୁରା ନା କ'ଣ ଲୋ ବୋପା। ଏତେ ଚାଲି ଚାଲି ଆସିଲୁଣୁ କେତେ ବାଟରୁ, ସେଥିପାଇଁ କି ଅଟୋ ଫଟୋ ମିଳୁନଥିଲା, ଅପେକ୍ଷା କରିକି ଆସିଲୁ, ବେକ ଭିଡ଼ି ଯାଉଛି। ଷ୍ଟାଇଲ୍ ମାରିବା ଦରକାର ନାହିଁ।
ଭିଡ଼ିବା ପାଇଁ କି ତ ଏମିତି ତ।
ଷ୍ଟାଇଲ୍ ମାରିବା ଦରକାର ନାହିଁ।
ମୁଁ ଷ୍ଟାଇଲ୍ ମାରିଛି ନା?
ୟେସ୍।
ଲୋକଙ୍କୁ ଜଣେଇ ହେଉଛି ମୁଁ ଷ୍ଟାଇଲ୍ ମାରିବାକୁ, ମାନେ ମୋ ଭିତରୁ ନାହିଁ ଏଇଟା।
ନା, ଭିତରୁ ନାହିଁ। ଏସବୁ ଯେତିକି ସବୁ ଆପଣମାନେ ଦେଖିଲେ ଏଇ ସାଙ୍ଗେ, ଏସବୁ ଆକ୍ଟିଂ, ଫର୍ମାଲିଟିସ୍ ମେଣ୍ଟେନ୍।
ହଉ, ଆଉ ଯାହା ଭାବୁଛ ଭାବ ଆଉ।
ସତ ଯୋଉଟା ସତ।
ସେ ଜାଣିଥିବେ, ମାନେ ଅଲରେଡି ସେ ଜାଣିଥିବେ।
ତୁ ଏମିତି କହିଦେଲେ
ତୁ କହିଲେ କଣ ସେମାନେ ବିଶ୍ୱାସ କରିଦେବେ ନା
ତୁ ମନେ ଭାବୁଛୁ ତୁ ଏମିତି କହିଲେ ସେମାନେ ସବୁ ତତେ ଭଲ ଭାବିବେ?
ମତେ ମୁଁ କଣ କହୁଛନ୍ତି ଭଲ, ମୁଁ ଚାହେଁ ମୁଁ ସେ
ମୋ ସାଙ୍ଗ ପରି କିଏ ହବ? ହଉ, ଆଉ କ'ଣ ଏଣ୍ଡିଙ୍ଗ କରିଦେ ଭିଡ଼ିଓ। ତୁ ଆଜି ନଥିଲୁ, ସେ ଖାଲି କହିଲେ ଆଉ ହେଉଛି ଲକି ଦିଦି ଥିଲେ ଭଲ ହେଇଥାନ୍ତା, ଲକି ଥିଲେ ଭଲ ହେଇଥାନ୍ତା।
ଲକି ତ ତାର କାମ ଯାଇଥିଲା ଆଉ।
ମୁଁ ସେଇଆ କହିଲି, ଅଫିସ୍ ଯାଇଛନ୍ତି, ଆଉ କ'ଣ କରିବା। ଏଣ୍ଡିଙ୍ଗ କର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟଟା ବି କରିବେ ଆଉ।
ଆଉ
ଆଉ କ'ଣ କରିବେ?
ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରୁନ, ତାର ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ, ତାକୁ ଟିକେ ସପୋର୍ଟ କରନ୍ତୁ।
ଲକି ଦିଦି କହିଦେଲେ। ହଉ, ଆମେ ରହିଲୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ କାଲି। ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଲଭ୍ you all.
Tata.